ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଉମରକୋଟଠାରେ ଡ଼କ୍ଟର ଭୀମରାଓ ଆମ୍ବେଦକର ଡ଼ମ୍ବ ସମାଜର ନୂଆଖାଇ ଭେଟଘାଟ ପାଳିତ।
ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ା ପଡ଼ିଆଠାରେ ଡ଼କ୍ଟର ଭୀମରାଓ ଆମ୍ବେଦକର ଡମ୍ବ ସମାଜର ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସମାଜର ମୁଖ୍ୟ ଉପଦେଷ୍ଟା ହଳଧର ଦୁର୍ଗା ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମାଜର ଜିଲ୍ଲା ସଭାପତି ଧୀମାନ ଶରତଚନ୍ଦ୍ର ପାଣିଗ୍ରାହୀ ବିକାଶ ଏବଂ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶିକ୍ଷକ ସନ୍ତୋଷ କୁମାର ଖମାରୀ, ସମାଜସେବୀ ରାଇସିଂ ଦୁର୍ଗା, ମହେଶ୍ୱର ନାୟକ, ବ୍ଲକ ସଭାପତି ଶ୍ରୀଚନ୍ଦନ ଟାକ୍ରି, ବ୍ଲକ କୋଷାଧ୍ୟକ୍ଷ ବିମଳ ବାଗ, ସଦସ୍ୟ ପରଶୁ ଜାଲ, ମୋହନ ହରପାଲ ସମେତ ଅନ୍ୟାନ୍ୟ ପଞ୍ଚାୟତର କର୍ମକର୍ତ୍ତା, ମା ଭଉଣୀ ଏବଂ ଯୁବକ ଯୁବତୀ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଭେଟଘାଟ ପ୍ରାରମ୍ଭରେ ଭାରତରତ୍ନ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭ ଉଦ୍ଘାଟନ କରାଯାଇଥିଲା। ସମସ୍ତ ଅତିଥିମାନଙ୍କ ବକ୍ତବ୍ୟ ପରେ ସମବେତ ହୋଇ କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରିଥିଲେ ଏବଂ ପରସ୍ପର ପ୍ରତି ଜୁହାର ଜଣାଇଥିଲେ। ସମାଜରେ ନାରୀ ଶିକ୍ଷା, ବାଲ୍ୟ ବିବାହ ଉଚ୍ଛେଦ, ପରିବେଶ ସୁରକ୍ଷା, ନିଶା ନିବାରଣ ଦିଗରେ ସଚେତନତା ହେବା ପାଇଁ ଆଲୋଚନା କରାଯାଇଥିଲା। ପରିଶେଷରେ ବକ୍ତାମାନେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲାରାମ ନେତା, ପେଣ୍ଡା ବାଗ, ପରଶୁ ଜାଲ, ରାଇସିଂ ଡଙ୍ଗରି, ମାନବାସ ପୋୟାମ, ସନାଧର ସୁନା, ହଳଧର ନିଆଇ, ଯୁବ ଛାତ୍ର ନୀଲମ ହରିଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟ ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।